ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର 24ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଗତ ଅଗଷ୍ଟ 15, 2021ରେ ମୋର ଦ୍ୱିତୀୟ ଗଳ୍ପ ସଂକଳନ ରଘୁମାଷ୍ଟରଙ୍କ ପାଣ୍ଡୁଲିପି ଉନ୍ମୋଚିତ ହୋଇଯାଇଛି। ସେ ବହିଟି ରଘୁମାଷ୍ଟରଙ୍କ ପାଣ୍ଡୁଲିପି ମୁଁ ଆପଣଙ୍କୁ ଦେଖାଉଛି। ଏହି ପୁସ୍ତକରେ ଏ ମୋର ଦ୍ୱିତୀୟ ଗଳ୍ପ ସଂକଳନ। ଏଥିରେ 22ଟି ଗଳ୍ପ ସ୍ଥାନିତ ହୋଇଛି ଏବଂ ଏସବୁ ଗଳ୍ପମାନଙ୍କରେ ଅନ୍ଧବିଶ୍ୱାସ ବିରୁଦ୍ଧରେ ସ୍ୱର, ନାରୀ ସଶକ୍ତିକରଣ ବାବଦରେ ବାର୍ତ୍ତା, ଶାଶ୍ୱତ ପ୍ରେମ ବାବଦରେ ସନ୍ଦେଶ ରହିଅଛି। ଏହା ବ୍ୟତୀତ କିଛି ମଜାଦାର ଗପ ମଧ୍ୟ ଅଛି। ଏହି ଗପମାନଙ୍କ ମଧ୍ୟରୁ ମୁଁ ଗୋଟିଏ ଗପ, ହୋମିଓପାଥି ଡୋଜ୍, ସେ ଗପ ଆଜି ଆପଣମାନଙ୍କ ସମ୍ମୁଖରେ କହିବାକୁ ଯାଉଛି। ଏ ହୋମିଓପାଥି ଡୋଜ୍ରେ ଚରିତ୍ର ତିନି ଜଣ ଚରିତ୍ର, ଚକ୍ରଧର ବାବୁ, ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଏବଂ ସେମାନଙ୍କର ପଡ଼ୋଶୀ କମଳା ଦେବୀ। ଚକ୍ରଧର ବାବୁ ଏଇ ମାତ୍ର ମାସେ ହେଲା ସରକାରୀ ଚାକିରିରୁ ଅବସର ନେଇଛନ୍ତି। କିନ୍ତୁ ଅବସର ସିନା ନେଇଛନ୍ତି, ସେ ପୁରୁଣା ଅଭ୍ୟାସ ଯାଇନି। ଦିନ 10ଟା ବାଜିଗଲେ ସେ ଅଫିସ ଯିବା ପାଇଁ ପୋଷାକ ପତ୍ର ପିନ୍ଧି ବାହାରି ପଡ଼ନ୍ତି। ପୁଣି ଯେତେବେଳେ ଜାଣନ୍ତି ଯେ ସେ ଅବସର ନେଇସାରିଛନ୍ତି, ପୁଣି ଆସି ଚୁପଚାପ ତାଙ୍କ ଚେୟାରରେ ବସିଯାଆନ୍ତି। ସବୁଦିନ ତାଙ୍କୁ ଛୁଟି ଦିନ ଭଳିଆ, ରବିବାର ଭଳିଆ ଜଣାପଡ଼େ। ତାରିଖ ବାର ଏ ସମ୍ବନ୍ଧରେ ତାକୁ ଠିକ୍ ଭାବରେ ଧାରଣା ସେ କରିପାରନ୍ତିନି, ତାଙ୍କୁ ସେଥିପାଇଁ କ୍ୟାଲେଣ୍ଡର ଦେଖିବାକୁ ପଡ଼େ। ଚକ୍ରଧର ବାବୁ ତାଙ୍କ ଚାକିରି କାଳରେ ଭଲ ଡ୍ୟୁଟି କରିଥିବାର ସୁନାମ ରହିଛି। କିନ୍ତୁ ଏ ଅବସର ପରେ ତାଙ୍କୁ ଯେଉଁ ଡ୍ୟୁଟି ମିଳୁଛି, ସେ ଡ୍ୟୁଟି ଟିକେ ଅଲଗା। ଏଇ ଧରନ୍ତୁ ଡ୍ୟୁଟିଟା ଏମିତି, ଏଇ ଧରନ୍ତୁ ଯେହେତୁ ସେ ଘରେ ବସିଛନ୍ତି, କିଛି କାମ ନାହିଁ, ତାଙ୍କ ସ୍ତ୍ରୀ ତାଙ୍କୁ ବାରମ୍ବାର ଏଟା ସେଟା ଜିନିଷ ଆଣିବା ପାଇଁ ବଜାରକୁ ପଠାନ୍ତି। ସେ ଭାବନ୍ତି ତ ତାଙ୍କର ତ ବର୍ତ୍ତମାନ ଚାକିରି ନାହିଁ, ଏଣୁ ଯାଇକରି ଯାହା କହିଲେ ବି ଆଣିବେ। ଏଇ ଧରି ନିଅନ୍ତୁ ଘରେ ଲୁଣ ନାହିଁ। ସେ କହନ୍ତି, ସ୍ତ୍ରୀ କହନ୍ତି, ଲକ୍ଷ୍ମୀ ଦେବୀ କହନ୍ତି, ଗଲ ଗଲ ଟିକେ ଲୁଣ ନେଇ ଆସିବ। ବାବୁ ଯାଆନ୍ତି, ଲୁଣ ନେଇ ଆସନ୍ତି। ଲୁଣ ଆସିକି ଘରେ ପହଞ୍ଚୁ ପହଞ୍ଚୁ କହନ୍ତି, ଆରେ ଗଲ ଗଲ ଲେମ୍ବୁ 5ଟା ନେଇ ଆସିବ, ମହୁରାଳି ମାଛ ତରକାରୀ ହେବ, ତା ଦେହରେ ଟିକେ ଲେମ୍ବୁ ପକାଇବା ଦରକାର। ବାବୁଙ୍କୁ ମହୁରାଳି ମାଛ, ଲେମ୍ବୁ ପକା ମହୁରାଳି ମାଛ ଭଲ ଲାଗେ। ବାବୁ ତରବର ହେଇ ପୋଷାକ ପତ୍ର ପିନ୍ଧି ପୁଣି ଥରେ ଯାଆନ୍ତି। ପୁଣି ଆସି ଘରେ ଗୋଡ଼ ଦଉ ଦଉ ସ୍ତ୍ରୀ କହନ୍ତି, ତମେ ତ ସାଙ୍ଗରେ ମୋବାଇଲଟା ନଉନ, ମୁଁ ଏଇଠି ମୋବାଇଲରେ ଫୋନ୍ କଲାବେଳକୁ ଘରେ ସେଇଟା ଗଁ ଗଁ ହେଉଛି। ଆଚ୍ଛା, ତୁମେ ଗଲ ଗଲ ଟିକେ ଲଙ୍କା, କଞ୍ଚା ଲଙ୍କା କିଛି ଆଣିବ, ସେ ମହୁରାଳି ମାଛରେ ଲଙ୍କା ପକାଇଲେ ତରକାରୀଟା ମାତବର ଲାଗିବ। ଏମିତି ଲକ୍ଷ୍ମୀ ଦେବୀଙ୍କର ଗୋଟେ ଭୁଲିଯିବା ଗୁଣ ଏବେ ବାହାରିଛି। ସେଥିରେ ସେ ବାରମ୍ବାର ତାଙ୍କୁ ପଠାନ୍ତି, ଯେମିତି ଗଲ ଗଲ ଲୁଣ ଆଣିବ, ଗଲ ଗଲ ଲେମ୍ବୁ ଆଣିବ, ଗଲ ଗଲ ଲଙ୍କା ଆଣିବ। ଏ ଗଲ ଗଲକୁ ଚକ୍ରଧର ବାବୁ ୟାକୁ ଗଲ ଗଲ ଡ୍ୟୁଟି ଆଖ୍ୟା ଦେଇଛନ୍ତି। ତେବେ ଆସ୍ତେ ଆସ୍ତେ ସେ ଲକ୍ଷ୍ୟ କରୁଛନ୍ତି ଗଲ ଗଲ ଡ୍ୟୁଟିର ପ୍ରକୋପ ବଢ଼ି ଚାଲିଛି। ତାଙ୍କ ସ୍ତ୍ରୀ ତାଙ୍କୁ ଏମିତି ବାରମ୍ବାର ବଜାରକୁ ପଠାଉଛନ୍ତି। ସେ ଯାହା ହଉ, ସେ ଡ୍ୟୁଟି କରିବା ପାଇଁ ବାଧ୍ୟ, କାହିଁକିନା ସେ ତାଙ୍କର ଆଉ ଅନ୍ୟାନ୍ୟ କାର୍ଯ୍ୟ କିଛି ନାହିଁ। କିନ୍ତୁ ଏହା ଭିତରେ ତାଙ୍କର ଗୋଟେ ତାସ ଖେଳରେ ନିଶା ଲାଗିଛି। ଜଣେ ଅବିବାହିତ ବନ୍ଧୁଙ୍କ ଘରେ ସନ୍ଧ୍ୟାବେଳେ ଆଜିକାଲି ତାସ ପଡ଼ୁଛି। ସେ ତାସ ପ୍ରଥମେ ଘଣ୍ଟେ ଘଣ୍ଟେ ପଡ଼ୁଥିଲା, ତାପରେ 2 ଘଣ୍ଟା, ତାପରେ 3 ଘଣ୍ଟା ଆଡ଼କୁ ଗଲାଣି। ଏବଂ ଦିନେ ଦିନେ ତାସ ଖେଳ ପରେ ଭୋଜି ଭାତ ହୁଏ ଏବଂ ସେଥିପାଇଁ ଫେରୁ ଫେରୁ ଡେରି ମଧ୍ୟ ହୁଏ। ପ୍ରଥମେ ପ୍ରଥମେ ଯେତେବେଳେ ଖେଳ ଆରମ୍ଭ ହୋଇଥିଲା, ସେତେବେଳେ 4 ଜଣ ଆସୁଥିଲେ, ତାପରେ 6 ଜଣ, 8 ଜଣ, ଏମିତି ଭାବରେ ତାସ ଖେଳଟା ଆସ୍ତେ ଆସ୍ତେ ଜମି ଯାଉଛି ଏବଂ ରାତିରେ ଫେରିବା ବେଳକୁ ଘରକୁ ଫେରିବା ବେଳକୁ ଟିକେ ବିଳମ୍ବ ହେଉଛି। ଲକ୍ଷ୍ମୀ।
ଦେବୀ ଭାବନ୍ତି, ହଁ, ସେ ତ ଦିନ ଜୀବନ ସାରା ଚାକିରି କଲେ, ଏବେ ଟିକେ ଅବସର ସମୟରେ ଅବସର ବିନୋଦ କରନ୍ତୁ, ଅବସର ବିନୋଦନ କରନ୍ତୁ। ସେଥିପାଇଁ ସେ ଆଉ ସେ ବାବଦରେ କିଛି କହନ୍ତି ନାହିଁ। କିନ୍ତୁ ବାବୁଙ୍କର ନିଶା ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଏବେ ଦିନ ବେଳେ ମଧ୍ୟ ତାସ ଖେଳ ଆରମ୍ଭ ହେଇଗଲାଣି। 11ଟା ବାଜିଲେ ତାଙ୍କର ମନ ଖୁଜୁବୁଜୁ ହୁଏ। 11ଟା ବେଳେ ମଧ୍ୟ ସେ ଯାଇକରି ତାସ ଖେଳରେ ବସିଯାଆନ୍ତି। ଏବେ ତାସ ଖେଳରେ ବସି ଫେରୁ ଫେରୁ ସେଠି ମଧ୍ୟ ଡେରି ହୁଏ। ଦ୍ୱିପହରେ ଖାଇବା ପତ୍ର ଡେରି ହୁଏ। ଲକ୍ଷ୍ମୀ ଦେବୀଙ୍କୁ ଅପେକ୍ଷା କରନ୍ତି। ଏବେ ଆସ୍ତେ ଆସ୍ତେ ଲକ୍ଷ୍ମୀ ଦେବୀ ଏସବୁ ଦେଖି ଦେଖି ବିରକ୍ତ ହେଇଗଲେଣି, କାହିଁକିନା ଦ୍ୱିପହରେ ସନ୍ଧ୍ୟାବେଳେ ସବୁବେଳେ ବାବୁ ଡେରିରେ ଫେରୁଛନ୍ତି। ତେଣୁ ତାଙ୍କ ଭିତରେ ବେଳେବେଳେ ଯୁକ୍ତିତର୍କ, ବଚସା ଏସବୁ ହୁଏ। ଆସ୍ତେ ଆସ୍ତେ ସେ ଯୁକ୍ତିତର୍କ କଳିଗୋଳରେ ମଧ୍ୟ ପରିଣତ ହେଲାଣି। ପ୍ରାୟ ପ୍ରତିଦିନ ଏବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ କଳିଗୋଳ ହୁଏ ଏଇ ତାସ ଖେଳକୁ ନେଇକରି। କମଳା ଦେବୀ ଯିଏ ତାଙ୍କର ପଡ଼ୋଶୀ, ଭଲ ପଡ଼ୋଶୀ, ସେ ଏ କଥା ଏବେ ତାଙ୍କ କାନରେ ପଡ଼ିଛି। ଏଣୁ ଦିନେ କମଳା ଦେବୀଙ୍କୁ ଲକ୍ଷ୍ମୀ ଦେବୀ ଯାଇ ତାଙ୍କର ଯାହା ଘରରେ ପରିସ୍ଥିତି ହେଇଛି ତାସ ଖେଳ ପାଇଁ ତାଙ୍କୁ କହିଛନ୍ତି। କମଳା ଦେବୀ ଟିକେ ଚିନ୍ତା କରି କହିଲେ, ୟାର ଗୋଟେ ନିରାକରଣ କରିବା ଏବଂ ଏହା ନିରାକରଣ କରିବା ପାଇଁ ଗୋଟେ ହୋମିଓପାଥି ଡୋଜ୍ ମୁଁ ତୁମକୁ ଦେବି। ଏ ହୋମିଓପାଥି ଡୋଜ୍ରେ ଟିକେ ଡେରି ହେଇପାରେ ରୋଗ ଭଲ ହେବା, କିନ୍ତୁ ସବୁବେଳେ ମୂଳୋତ୍ପାଟନ ହେବ। ସେ ତାଙ୍କର ହୋମିଓପାଥି ଡୋଜ୍ କେମିତି କ'ଣ ସେ ବାବଦରେ କଥାବାର୍ତ୍ତା କରିନେଲେ। ସେଦିନ ସନ୍ଧ୍ୟାରେ ବାବୁଙ୍କର ତାସ ଖେଳରୁ ଫେରିବା ବହୁତ ଡେରି ହେଇଛି। ବାବୁ ଫେରିଲା ବେଳକୁ ତାଙ୍କୁ କବାଟ ଖୋଲିଦେଲେ ଲକ୍ଷ୍ମୀ। ତାପରେ ଚଦର ଘୋଡ଼ି ଶୋଇପଡ଼ିଲେ। ବାବୁ ତାଙ୍କୁ କିଛି ସମୟ ପରେ ଗୋଡ଼ ହାତ ଧୋଇଲା ପରେ ଡାକିଲେ ଯେ ଖାଇବାକୁ ଦିଅ। ଲକ୍ଷ୍ମୀ ଦେବୀ ଉଠୁନାହାନ୍ତି, କହୁଛନ୍ତି ମୋ ଦେହ ଭଲ ନାହିଁ। କିଛି ସମୟ ଅପେକ୍ଷା କଲେ, ଆଉ ଥରେ ଡାକିଲେ, କିଛି ଉତ୍ତର ନାହିଁ। କ'ଣ କରିବେ, ବଡ଼ ବ୍ୟସ୍ତ ହେଇକରି ଭୋକରେ ପେଟ ଆଉଟୁ ପାଉଟୁ ହେଲାଣି। ତଥାପି ଆଉ କ'ଣ କରିବେ, ସ୍ତ୍ରୀଙ୍କ ଦେହ ଭଲ ନାହିଁ, ଭାବିଲେ ସକାଳକୁ ସବୁ ଯାହା କିଛି ବୁଝିବା। ଶୋଇପଡ଼ିଲେ। ସେ ଶୋଇପଡ଼ିବା ପରେ ଲକ୍ଷ୍ମୀ ଦେବୀ ଉଠିଲେ। ତାଙ୍କର ଚୂଡ଼ା ଚିନି କଦଳୀ ମିଶାଇ ଗୋଟେ ପାଗ କରି ପେଟେ ଖାଇଲେ। ପୁଣି ଧୀରେ ଧୀରେ ଯାଇ ବିନା ଶବ୍ଦରେ ଶୋଇପଡ଼ିଲେ। ତାପରଦିନ ସକାଳୁ ଯେତେବେଳେ ଚକ୍ରଧର ବାବୁ ଉଠିଲେ, ଦେଖିଲେ ସ୍ତ୍ରୀ ସେମିତି ଶୋଇଛନ୍ତି। ତାଙ୍କୁ ଡାକିଲେ, ସ୍ତ୍ରୀ ଆଉ ଉଠୁନାହାନ୍ତି କି ଜବାବ ଦେଉନାହାନ୍ତି। ଏମିତି ଲକ୍ଷ୍ମୀ ଚକ୍ରଧର ବାବୁ ଭାବିଲେ, ଏମିତି ତ କେବେ ହୁଏନି, ଲକ୍ଷ୍ମୀ ଦେବୀ ଖୁବ୍ ସକାଳୁ ଉଠିଯାଆନ୍ତି ଯେତେ ଦେହ ଖରାପ ଥିଲେ ବି, ଆଜି କ'ଣ ହେଇଛି? ତେବେ ଆଉ ଥରେ ତାଙ୍କୁ ଡାକିବାକୁ ଚେଷ୍ଟା କଲେ, ସେ ଆଉ ଉଠିଲେନି। ସେ ଭାବିଲେ ଯିବା ଟିକେ ପ୍ରାତଃ ଭ୍ରମଣରୁ ଆସିବା, ତାପରେ ସେ ବାବଦରେ ବୁଝାବୁଝି କରିବା। ପ୍ରାତଃ ଭ୍ରମଣରୁ ଫେରିଲେ, ଖରା ପାକଳ ହେଇଗଲାଣି। ତଥାପି ଲକ୍ଷ୍ମୀ ଦେବୀ ବିଛଣାରେ ଅଛନ୍ତି, ବିଛଣା ଛାଡ଼ି ନାହାନ୍ତି। ତାଙ୍କୁ ସେ ବାରମ୍ବାର ଡାକୁଛନ୍ତି, ଲକ୍ଷ୍ମୀ ଦେବୀ ଉଠୁନାହାନ୍ତି। ଏପଟେ ଆସ୍ତେ ଆସ୍ତେ ସମୟ ଗଡ଼ି ଚାଲିଛି, 11ଟା ବାଜିବାକୁ ବସିଲାଣି। ଫୋନ୍ ଗୋଟେ ଦୁଇଟା ଆସିଗଲାଣି ବନ୍ଧୁମାନଙ୍କ ପାଖରୁ ଯେ ତାସ ଖେଳିକି ଯିବା ପାଇଁ। ଏଣୁ ସେ କ'ଣ କରିବେ, ମନ ଖୁଜୁବୁଜୁ ହେଲା। ଆଉ ସ୍ତ୍ରୀଙ୍କୁ କିଛି ନ କହି ସେ କହିଲେ ତାସ ଖେଳିବାକୁ ପଳେଇଲେ, ଆସିଲେ ଯାହା କିଛି ବୁଝିବେ। ତାସ ଖେଳରେ ଯେତେବେଳେ ମାତିଗଲେ, ସେ ଘର କଥା ସବୁ ଭୁଲି ଯାଇଛନ୍ତି। ସେଦିନ ମଧ୍ୟ ଟିକେ ଦ୍ୱିପହରେ ଖିଆପିଆ ହେଇଛି, କିନ୍ତୁ ଇଏ ଆଉ ଖିଆପିଆ ନ କରି ଘରକୁ ଫେରି ଆସିଛନ୍ତି। ଫେରି ଆସି ଦେଖିଲେ ସ୍ତ୍ରୀ ସେମିତି ତାଙ୍କର ଶୋଇଛନ୍ତି। ବଡ଼ ବ୍ୟସ୍ତ ହେଇପଡ଼ିଲେ ସେ। ତାଙ୍କୁ ଡାକିଲେ, କିନ୍ତୁ ସ୍ତ୍ରୀ ଆଉ ଉଠୁନାହାନ୍ତି। ଇଏ ଯାଇକି ତାଙ୍କ ଚଦରଟାକୁ ଟିକେ ଜୋରରେ ଟାଣିଦେଲେ। ସେ ଯେମିତି ଟାଣିଦେଲେ, ତମ୍ପ ସାପ ଭଳିଆ ଉଠିକିରି ତାଙ୍କ ସ୍ତ୍ରୀ ବହେ ବକି ଚାଲିଲେ ଏବଂ ତାସ ଖେଳ ବାବଦରେ ବହେ ବକି ଚାଲିଲେ। ଲକ୍ଷ୍ମୀଧର ବାବୁ ନା ଚକ୍ରଧର ବାବୁ ଜାଣିଲେ ଯେ କଥାଟା କ'ଣ, ଏଇ ତାସ ଖେଳ ପାଇଁ ବୋଧେ ସେ ବଡ଼ ଅଶାନ୍ତି ହେଇଛନ୍ତି। କିନ୍ତୁ ଇଆଡ଼େ ପେଟ ଭୋକରେ ଜଳୁଛି। ସେ ସ୍ତ୍ରୀ ଯେତେବେଳେ ପାଟି କରୁଛନ୍ତି, ଇଏ ବି ପାଟିଗୋଳ କଲେ। ଦୁଇ ଜଣଙ୍କ ଭିତରେ ପାଟିଗୋଳ ଜୋରରେ ଚାଲିଲା। ଏକଥାକୁ କମଳା ଦେବୀ ଶୁଣିଲେ। ସେ ଆସିଲେ, ଆସିକିରି ସେ କହିଲେ ଚକ୍ରଧର ବାବୁଙ୍କୁ ଯେ ଆପଣ ଯେମିତି ସରକାରୀ ଚାକିରି କରିଛନ୍ତି, କରିଥିଲେ, ସେମିତି ଲକ୍ଷ୍ମୀ ଦେବୀ ମଧ୍ୟ ଜୀବନ ସାରା ଆପଣମାନଙ୍କର ଭଲ ମନ୍ଦ ବୁଝିଛନ୍ତି, ପିଲାମାନଙ୍କର ଭଲ ମନ୍ଦ ବୁଝିଛନ୍ତି, ରନ୍ଧାବଢ଼ା କାର୍ଯ୍ୟ କରିଛନ୍ତି।
ଅବସର ବିନୋଦ, ଅବସର ପରେ ଆପଣ ଯେମିତି ଅବସର ବିନୋଦ ତାସ ଖେଳ ଖେଳୁଛନ୍ତି, ସେମିତି ଲକ୍ଷ୍ମୀ ଦେବୀଙ୍କର ମଧ୍ୟ ଅବସର ସମୟରେ ଅବସର ବିନୋଦନ ଦରକାର। କିନ୍ତୁ ଆପଣ ତ ଦିନସାରା ତାସ ଖେଳରେ ବ୍ୟସ୍ତ ରହିଲେ, ତାହେଲେ ଲକ୍ଷ୍ମୀ ଦେବୀଙ୍କ କଥା ବୁଝିବ କିଏ? ସେ କ'ଣ ଏକା ଏମିତି ଦିନସାରା ଖାଲି ରନ୍ଧାବଢ଼ା କରିକିରି ବସିଥିବେ? ଚକ୍ରଧର ଭାବିଲେ ଯେ କମଳା ଦେବୀ ତାଙ୍କୁ ପରାମର୍ଶ ଦେଉଛନ୍ତି ନା ଉପଦେଶ ଦେଉଛନ୍ତି ନା ତିରସ୍କାର କରୁଛନ୍ତି, କ'ଣ ସେ କରୁଛନ୍ତି? ସେ କଥାଟା କିନ୍ତୁ ମନେ ମନେ ବୁଝିପାରିଲେ ଯେ ସେ ଯେହେତୁ ସମୟ ଦେଉନାହାନ୍ତି ତାଙ୍କ ସ୍ତ୍ରୀଙ୍କୁ, ଏସବୁ ସମସ୍ୟା ସୃଷ୍ଟି ହେଉଛି। ଏହାପରେ କମଳା ଦେବୀ ଚୁପଚାପ ଉଠିଗଲେ। ଗୋଟେ ଟିଫିନ୍ କ୍ୟାରିୟରରେ ଦୁଇ ଜଣଙ୍କ ପାଇଁ ଖାଦ୍ୟ ଆଣିକରି ଟେବୁଲରେ ଦୁଇ ଜଣଙ୍କ ପାଇଁ ବାଢ଼ିଦେଲେ। ଚକ୍ରଧର ବାବୁ ମୁହଁ ପୋତି, ଭୋକ ଲାଗୁଛି, ମୁହଁ ପୋତି ଖାଇଗଲେ। ତାଙ୍କ ସ୍ତ୍ରୀଙ୍କୁ ତାଙ୍କର ମୁହଁକୁ ଅନେଇବାର ତାଙ୍କର ସତ୍ସାହସ ନାହିଁ। ସେ ଜାଣିଛନ୍ତି ସେ ଗୋଟେ କିଛି ଭୁଲ କରିଦେଇଛନ୍ତି। କମଳା ଦେବୀ ଆଉ ଲକ୍ଷ୍ମୀ ଦେବୀ ଠରାଠରି ହେଇ ହସୁଛନ୍ତି। ସେ କଥାକୁ ଚକ୍ରଧରଙ୍କୁ ନଜର ନାହିଁ। ସେ ମୁହଁ ତଳ କରି ଖାଇ ଚାଲିଛନ୍ତି। ତାପରେ ଯେତେବେଳେ ଦୁଇ ଜଣଙ୍କର ପେଟ ପୁରିଗଲା, ସେତେବେଳେ କମଳା ଦେବୀ କହିଲେ ଚକ୍ରଧର ବାବୁଙ୍କୁ ଯେ ଆପଣ ଦେଖନ୍ତୁ, ଆପଣ ତାସ ଖେଳ ଖେଳିବା ଦ୍ୱାରା, ଆପଣ ଖେଳନ୍ତୁ, କିନ୍ତୁ ଆପଣ ମଧ୍ୟ ସମୟ ଦିଅନ୍ତୁ ଆପଣ ସ୍ତ୍ରୀଙ୍କ ପାଇଁ। ଚକ୍ରଧର ବୁଝିଲେ ସେ ଗୋଟେ ଭୁଲ କରିଦେଇଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ହୁଏ, କିନ୍ତୁ ସେଇଟା ମଧ୍ୟ ଅଳ୍ପ ଦିନ ଭିତରେ ତାର ସମସ୍ୟାର ସମାଧାନ ହେଇଯାଏ ଏବଂ କମଳା ଦେବୀ ସେ ସମସ୍ୟାକୁ ଆହୁରି ସହଜରେ ସମାଧାନ କରିଦେଇଛନ୍ତି। ବର୍ତ୍ତମାନ ଚକ୍ରଧର ବାବୁ ବୁଝିପାରିଛନ୍ତି ଯେ ସେ ଯେଉଁ କାର୍ଯ୍ୟ କରୁଥିଲେ ତା ଦ୍ୱାରା ତାଙ୍କ ସ୍ତ୍ରୀଙ୍କର ବହୁତ ଅସୁବିଧା ହେଇଛି ଏବଂ ସେ ନିଷ୍ପତ୍ତି କରିଛନ୍ତି ସେ ଆଉ ତାସ ଖେଳ ପାଇଁ ଯିବେ ନାହିଁ। ଏବେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସନ୍ଧ୍ୟାବେଳେ ବାହାରେ ସାନ୍ଧ୍ୟ ଭ୍ରମଣରେ ଯାଆନ୍ତି, ବାଲକୋନିରେ ବସି ଖୁସିରେ ଗପସପ କରନ୍ତି, ଚା ପିଅନ୍ତି। ଆଉ ଯେତେ କହିଲେ, ଲକ୍ଷ୍ମୀ ଦେବୀ କହିଲେ ମଧ୍ୟ ଚକ୍ରଧର ବାବୁ ତାସ ଖେଳିବାରେ ଆଉ ଯାଆନ୍ତି ନାହିଁ। ଏହି ସମୟରେ ଦିନେ ସନ୍ଧ୍ୟାବେଳେ ଚା ପିଉଥିବା ସମୟରେ ଚକ୍ରଧର ବାବୁ ତାଙ୍କ ସ୍ତ୍ରୀ କମଳା ଦେବୀ ଆସିଲେ। କମଳା ଦେବୀଙ୍କୁ ଚା କପ୍ଟିଏ ବଢ଼େଇ ଦେଲେ ଲକ୍ଷ୍ମୀ ଦେବୀ। ସେତେବେଳେ ହସି ହସି କହିଲେ କମଳା ଦେବୀ, "ଆଚ୍ଛା, ମୋ ହୋମିଓପାଥି ଡୋଜ୍ଟା ଭଲ କାମ କଲା ତ?" ଦି ବାନ୍ଧବୀ ହୋ ହୋ ହେଇ ହସି ଉଠିଲେ, କିନ୍ତୁ କିଛି ବୁଝିପାରିଲେନି ଚକ୍ରଧର ବାବୁ। ସେ ଏମିତି ଦୁଇ ଜଣଙ୍କୁ ଅନେଇ ରହିଲେ। ସେ ଦୁଇ ଜଣ ଆନନ୍ଦରେ ହସୁଛନ୍ତି। ଏ ଗପଟା ଏଇଠି ସରିଛି। ଏଠି ଆପଣ ଲକ୍ଷ୍ୟ କରିବେ, ଅନେକ ସମୟରେ ଆମେମାନେ ଆମ ପରିବାରରେ ମାନେ ସ୍ତ୍ରୀମାନଙ୍କ ପ୍ରତି ଯେତିକି ସମୟ ଦେବା କଥା ଆମେ ସେତିକି ସମୟ ଦେଉନାହୁଁ, ଯାହାଦ୍ୱାରା ପରିବାରରେ ଅଶାନ୍ତି ସୃଷ୍ଟି ହୁଏ। ଏବଂ ତାର ଗୋଟେ ସମାଧାନ ପାଇଁ ଏ ହୋମିଓପାଥି ଡୋଜ୍ ଗପ ଲେଖା ହେଇଛି। କିଛିଟା ଛାୟା ଫକୀରମୋହନଙ୍କର ପ୍ୟାଟେଣ୍ଟ ମେଡ଼ିସିନକୁ ଏଥିରେ ଅନୁସରଣ କରି ଏ ଗପ ଲେଖା ହେଇଛି। ସେ ଯାହା ହଉ, ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ଦେଇ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ମୁଁ ଏଇଠି ରହିଲି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।